ଆରେ ଆକେତେରୁ ବଡୁ ତେରୁ ତାରେ ତତେ ପୂର୍ବ ପୁରୁଷରୁ ଅଛି ସେଟା ଗୋଟେ ବାଟେ ଗଲା ବେଳକୁ ଜୁଟେ ହେବେ ନାହିଁ, କେନେ ଅସୁବିଧା ହେବେ ନାହିଁ, ତା ଲାଗି ସେଇଟାକୁ ଆମର ବୁଢ଼ାମାନେ ଚିପେଇଥିଲେ। ହଁ, ମୁଇଁ ଯାଇଛି ବହୁତ ଜାଗାକୁ। ମୁଇଁ ବହୁତ ସେତେବେଳେ ମୁଇଁ ଗୋଟେ ଗାୟକ ହୋଇଥିଲି।
ଗାୟକ ହୋଇଥିଲେ।
ସନ୍ଧ୍ୟାରୁ ଯଦି ଗୀତ ଆରମ୍ଭ କଲି, ସକାଳ ପୁଆ ଯାଏ ମୁଇଁ ଗାଇପାରେ। ଟୁକେଲ ମାନେ ନାଇଁ ମାନୁସନ୍ କଥା ହୋ, ନାଇଁ ମାନୁସନ୍ କଥା ନାରୀ ଯୁଗ ଇ ସିଙ୍ଗିତାରେ ଆଧୁନିକ ଷ୍ଟାଇଲ ମେ ଆନା ବ୍ରିସା ନାରୀ।
ଜୟ ଜୁହାର, ଜୟ ଆଦିବାସୀ। ଭାଇମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ଯେମିତି ଭଲ ଅଛି। ତ ଆଜି ଗୋଟେ ବାପାଙ୍କୁ ଭେଟ ହେବି, ଆହୁରି ତାଙ୍କୁ ପଚାରିବି ଆମର ଆଦିବାସୀ ସମାଜରେ ମଦର ବ୍ୟବହାର, ମଦ ମାନେ ପୂଜା କାର୍ଯ୍ୟରେ କେମିତି ବ୍ୟବହାର କରୁଛନ୍ତି, କେବେଠୁ ସେମାନେ, ସେଇଟା ସବୁ ବାପାଙ୍କୁ ପଚାରିବି। ଆହୁରି ମୁଁ ବାପାକୁ ଡକେଇଛି, ଘରକୁ ଆସିବେ। ଆହୁରି ଆସିଲା ପରେ ତାଙ୍କ ସହିତ ମୁଁ ପୁରା ଡିଟେଲ୍ସ ପଚାରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଜି ମୋ ପାଖରେ ଅଛନ୍ତି ଗୋଟେ ବାପା। ସେ ଆମ ପୂର୍ବପୁରୁଷମାନେ ଯେମିତି ମହୁଲ ମଦ ଟିପୁଥିଲେ, ତାଙ୍କୁ ବିଷୟରେ ମୁଁ ପଚାରିବି। ଆହୁରି ସେପଟେ ବି ଅଛନ୍ତି ଆମର ବାପା, ଆହୁରି ଆମ ସାନ ବାପା ଏମିତି ଅଛନ୍ତି। ତ ପଚାରିବା, ମାନେ ଶୁଭ କାର୍ଯ୍ୟକୁ ଗଲେ ମହୁଲ ଟିପୁଥିଲେ, ତ କ'ଣ ପାଇଁ ଟିପଉଥିଲେ ଆଉ କେମିତି ଟିପଉଛନ୍ତି, ସେଇଟା ବି ମୁଁ ବାପାଙ୍କୁ ଠିକ୍ସେ ପଚାରିବି, ଆହୁରି ଆପଣମାନଙ୍କୁ ଦେଖେଇବି। ଆଉ ବାପା, ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ? ନିନ୍ଦା ବଦାଗସ୍ତାନ।
ବଜେଙ୍ଗା।
ବଜେଙ୍ଗା କହଁର। ହଁ, ଆହୁରି ବାପା ଗୋଟେ କହିବି, ମଦ ନାଇଁ କି ମହୁଲି ମଦ ଯେଉଁ ପୋକ ହେଉଛି, ଶୁଭ କାର୍ଯ୍ୟକୁ ଗଲେ ଯୁଆଡ଼େ ହେଲେ ବି ଗଲେ ଟିପ ହେଉନି, ସେଇଟା କ'ଣ ପାଇଁ ଟିପଉଛନ୍ତି ଟିକେ କୁହନ୍ତୁ ତ।
ହଁ, ସେଟା ଗୋଟେ ଅଛି ନିୟମ ନୀତି, ପୂର୍ବ ପୁରୁଷରୁ ଅଛି ସେଟା ଗୋଟେ ବାଟେ ଗଲା ବେଳକୁ ଜୁଟେ ହେବେ ନାହିଁ, କେନେ ଅସୁବିଧା ହେବେ ନାହିଁ, ତା ଲାଗି ସେଇଟାକୁ ଆମର ବୁଢ଼ାମାନେ ଚିପେଇଥିଲେ। ସେଇ ହିସାବରେ ମୁଇଁ ବି ଲାଗି ଚିପଉଛି, ଦୁନିଆରେ ଏଇ କଥାଟା ଫୁଟିଯାଏ।
ହଁ ବାପା, ଆହୁରି ସେ ମହୁଲି ମଦ ନାଇଁ କି ପର୍ବତକୁ ଟିପା ହେଉଛି, ଆହୁରି ପୂର୍ବପୁରୁଷ ମାନେ ପିଜାର ପିତାରକୁ ଟିପା ହେଉଛି କି କ'ଣ, କାହାକୁ ଟିକେ କୁହନ୍ତୁ, କାହାକୁ କାହାକୁ ଟିପା
ଯେ ସେଟା ଅଛି ବୋଇଲେ ଆମେ କୁଣିଆ ଗାଁ ଗଲେ ମଦ ଧରିକିରି ସୁଦ ଘରକୁ ହଉ କି ଭୋଜି ଘରକୁ ଗଲେ ବି ସେଟା ଟିପା ହେଉଛି, ଟିପା ହେଉଛି। ଫରବତ ବି ଧରିକିରି ଆରୁ ପିତୃ ପିତାଙ୍କୁ ବି ଧରିକିରି ସେଟା ଟିପା
ଟିପା ହେଉଛି। ମାନେ ମଦ ଆଗରେ କୋଉଠି ରଖା ହଉଥିଲା ସେଟା କୁହନ୍ତୁ। ମାନେ ଏବେ ସିନା ଏଇଠି ଦେଖୁନା, ଏଇଠି କାଚରେ ଏଇଟା ମଦ ତ ନୁହଁ, ପାଣି ଧରିଛୁ ଏଇଟା। ମାନେ ମଦ ଆଗରେ କୋଉଥିରେ ରଖା ହଉଥିଲା?
ସେଟା କୁଣ୍ଡି, ମାନେ ଏଇଟା ହାଣ୍ଡି ଟିକେ ଟିକେଟା ଖୋଜୁଥିଲେ ଆରୁ କୁଣ୍ଡିରୁ କାଢ଼ିକିରି ଟିପଉଥିଲେ। ଆଜିକାଲି ଆରୁ ସେଟା ଅଛି କା ନାଇଁ ନ ବୋଇଲେ ଆମେ କାଞ୍ଚରେ ଟିପାଇବା, କାଚରେ ଧରିକିରି ମୁଇଁ ଟିପାଇବି, ସେଟା ଆପଣମାନେ ଯାହା କରିବେ।
ହଁ, ମାନେ ପର୍ବତକୁ ଟିପା ହବ କେମିତି ସେଟା ଟିକେ କହିବେ। ଆହୁରି ପିତୃପିତା ଯୋଉ ସେମାନଙ୍କ ଯେମିତି ଟିପା ହଉଛି ଶୁଭ କାର୍ଯ୍ୟକୁ ଗଲେ, ସେଇଟା ଟିକେ ଟିପେଇକି ଆମକୁ ଟିକେ ଦେଖେଇବେ ବାପା, ହେଲା? ହଉ, ଚାଲନ୍ତୁ ଦେଖିବା। ଓ ଭାଇ, ଏବେ ବାପା ମଦ ଟିପେଇବେ। ମାନେ ଫାଷ୍ଟ ପର୍ବତ ପୂଜାକୁ କେମିତି ଟିପା ହବେ ପର୍ବତକୁ, ସେଇଟା ଟିକେ କୁହନ୍ତୁ ଫାଷ୍ଟ, ତାପରେ ସେଟା ପିତୃପିତା କରିବା। ସରୁ ତେଙ୍ଗିକି ସବୁ।
ୟା ମହାପୁରୀନୁ ସ୍ୱରୂପେନୁ ପାଗପେନୁ ହିନିଲା ମହାପୁରୁ ନାଜ ହାଜି ମଞ୍ଜାମୁ କୁଣା ହାଜି ମଞ୍ଜାମୁ ପାଏରିଆ ଜୁତା ଥିଲାଇ ଡାକାଲି ପରହି ଡାକାଲି ଧର୍ମ ଡାକା ହାଲାକାମୁ ପୁଟୁଣି ଡାକାଲି ଚଟଣି ଡାକାଲି ଆପତି ଡାକାଲି ବିପତ୍ତି ଡାକାଲି। ଆ ମହାପୁରୀ ଗଞ୍ଜି ସରୁ ଡୁଣ୍ଡି ବାଲି ଦମତୁରା ଡଙ୍ଗା ମିକି କାବେନଡ଼ ସପ୍ତାଙ୍ଗୀ ସରୁଆ ଜନଙ୍ଗା ମହାପୁରୁ ଧର୍ମରେ ହାଲାକାମୁ ଧର୍ମରେ ବାପା କାମୁ। Ya Mahapuri tana penu basa penu soru penu paga penu sindi bira bondi bira Mahapuru rogo se pleta bya sanata bya ninge sebagya sasan gya laka mandalamu itka mandalamu e siri e bidi laka manjamu itka manjamu dharma reka alda kali ronda kali a Mahapuru tana penu basa penu soru penu paga penu di Mahapuru negara kinu panmu topi kalu bira kalu sia nenga koa nenga nomera kamu dukia kamu milareka dotireka serureka mrasureka binereka danareka mana kamya dharmareka karmareka ma Bruinu tana penu detalamu pambalamu basa penu ya jenenga. ଟିକେ ଟିକେ ଦେଇଥିବା।
Kali podok
ଡାଲି।
Bicara jadi.
ରହ ବାବା।
Ini di 100 tanah ini. Ini siamo ankin.
Ini boleh tahu tak bisa.
Ini be ane mo ga kokisi. Enggak aja kan.
Kalau kok.
Are aketeru bodu teru tare teru pure teru rogo si srata teru mruta teru mahapuru. Ila najo haji manjamu kuna haji manjamu dharma reka karma reka pairia rujuta sita ida kali gajur ida kali putuni ida kali jasoni ida kali sila ida kali poru ida kali e aketeru bodu teru tare teru pure teru iru sateru mruteru pada punye no nau punye no bidde kamingge pada pimanja i akinganderu bodunganderu pijaranganderu pitaranganderu mahapuru nomor pana kamu duku pana kamu mila reka doti reka seru reka merasu reka dharma re mana kama e akete teru bodu teru mahapuru mingge jawar. Ate ko sila mande bidia. Ila tinggi andere bes faida vai baba ini onda
ଆହୁରି ବାପାଙ୍କୁ ପଚାରିବା ତ ମହୁଲି ମଦ କେବେଠୁ ଷ୍ଟାର୍ଟ ହେଲା, ଆହୁରି ମାନେ ଆମ ଆଦିବାସୀ ଲୋକ ଜାଣିଲେ କେମିତି ମହୁଲି ମଦ ଏମିତି ରାନ୍ଧାଯାଏ, ମାନେ ଏଇଟା ପିଇଲେ ଏମିତି ମାନେ ନିଶା ହେବ, ଏଇଟା ମାନେ ପୂଜା କାମରେ ଲାଗିବ ବୋଲିକି କେମିତି ଜାଣିଲା, ସେଇଟା ମାନେ ବାପାଙ୍କୁ ପଚାରିବା। ବେସ୍ତା ବାବା, ଏମିତି ଜାଣିପାରିଲେ ଆମ ଲୋକମାନେ, ଆଦିବାସୀ ଲୋକ।
ଆଗ ଯୁଗରେ ଜାଣିନଥିଲେ ଯେ ଗୋଟେ ଏନ୍ତା ମହୁଲ ସିଝେଇକିରି ଖାଉଥିଲେ, ପରେ ପାସ ବୋଲିକିରି କି କାଲୁ ବୋଲିକିରି ମଦ ବୋଲିକିରି ପିଉଥିଲେ। ଏତେଲାକୁ ଭଗବାନ ଗୋଟେ ଆସିକିରି ଛଡ଼େଇ ରୂପ ଧରିକିରି ଗଛ ଉପରେ ବସିକିରି ତମେ କୁମ୍ଭାରଠାରୁ କୁମ୍ଭାର ଗୋରୁ ଆଣିବ, ହାଣ୍ଡି କୁଣ୍ଡି ଏମିତି ମଦ ପକାଇବ, ଟିକେ ପାସ ପକାଇବ, ମହୁଲ ପକାଇବ, ତେବେ ଯାଇ ଏନ୍ତା ନଲା କରବ, ଏନ୍ତା ଜର୍ଣ୍ଣି କରବ, ଏନ୍ତା ପାସ ବସାଇବ, ତେବେ ଯାଇ ତମେ କଥା ଜାଣିବ, ବୁଦ୍ଧି ଜାଣିବ ବୋଲିକିରି କିଏ କହିଲା? ଭଗବାନ କହିଲା, ପକ୍ଷୀ ରୂପ ଧରିକିରି ବତାଇଲା। ସେଦିନୁ ଆମେ ଆଦିବାସୀ କନ୍ଧମାନେ ଆମେ ଜାଣିଲୁ ଯେ ହାଣ୍ଡିରେ କୁଣ୍ଡିରେ ପାସ ପକେଇକିରି ମଦ ଭଳିଆ ରାନ୍ଧିକିରି ନଲା ବସେଇକିରି ଜର୍ଣ୍ଣି ବସେଇକିରି ଆମେ ରାନ୍ଧିଲୁ। ସେଦିନ ଆମେ ଜାଣିଲୁ ଯେ ପର୍ବତ ଡଙ୍ଗର ସବୁ ପିଦର ପିତା ଯାହାକି କେତେ ବସୁଦେବ ସବୁ ମାନିଲା। ସେଟା ଚିପେଇ ଚିପେଇ ଆମେ କାର୍ଯ୍ୟ କରିଛୁ, ପୂର୍ବ କାଳରୁ ଆରମ୍ଭ କରିଛୁ। ଏଇଟା ହେଉଛି ମଦ ଜନ୍ମ।
ଆହୁରି ଗୋଟେ ବାପାଙ୍କୁ ପଚାରିବା, ଆଗ କାଳରେ ଆମର ଦଙ୍ଗଡ଼ା ଦଙ୍ଗଡ଼ି ନାଚ ଗୋଟେ ଥିଲା ଆମର, ଯେଉଁ ବାପାମାନେ ଗୋଟେ ଗାଁକୁ ଯାଇକି ଏମିତି ମହିଳାମାନଙ୍କୁ ନଚେଇ ଯାଉଥିଲେ, ସେଇଟା ବାପାଙ୍କୁ ପଚାରିବା ଆହୁରି ତାଠୁ କିଛି ଶୁଣିବା। ଆରେ ବାପା, ଆପଣ ଯାଉଥିଲେ କି ନାଇଁ ନାଚ?
ହଁ, ମୁଇଁ ଯାଇଛି ବହୁତ ଜାଗାକୁ। ମୁଇଁ ବହୁତ ସେତେବେଳେ ମୁଇଁ ଗୋଟେ ଗାୟକ ହୋଇଥିଲି।
ଗାୟକ ହୋଇଥିଲେ?
ସନ୍ଧ୍ୟାରୁ ଯଦି ଗୀତ ଆରମ୍ଭ କଲି, ସକାଳ ପୁଆ ଯାଏ ମୁଇଁ ଗାଇପାରେ, ସେନ୍ତା କରିଥିଲି। ଏବେ ଟିକେ ସେଟା ମନା ହେଲା, ବହୁତ ବର୍ଷ ହେଲାନ।
କିଏ ମନା କଲେ?
ଯେ ଏଇଟା ଆମର କୁଇ ସମାଜ ବୋଲିକିରି ଅଛି। ବହୁତ ହାଡ଼ି ପାଣ କନ୍ଧ ଗଉଡ଼ କେତେ କେତେ ଲୋକ ମିଳାମିଶି ହେଲେ, ସେଥିଲାଗି ଆମର କୁଇ ସମାଜ ମନା କଲା।
ମାନେ ମିଶାମିଶି ବୋଲେ ଝିଅ ପୁଅ ମିଳାମିଶା ହେଲେ ତା ଦ୍ୱାରା ଆମର ମାନେ ଆଦିବାସୀ ସମାଜ ନଷ୍ଟ ହେଇଯିବ ଏମିତି କି?
ହଁ, ବେଶ, ବନ୍ଦ କଲେ।
ସେଇଥିପାଇଁ ବନ୍ଦ କଲେ।
ସେଦିନ ବାବୁ ମୁଁ ବି ଏବେ ଟିକିନା ଗାଉନାହିଁ ବୋଇଲେ ଗାଇ ଦେଉଛି ଗୋଟେ।
ହଁ, ମାନେ ନାଚରେ କଣ କଣ ବ୍ୟବହାର ହଉଥିଲା, ମାନେ ଜିନିଷ?
ହଁ, ହଁ, ବାଦ୍ୟ ଯନ୍ତ୍ର କଞ୍ଜିଣୀ ଧରିକିରି ଯାଉ, ସିର୍ଲି ବଇଁଶୀ ଧରିକିରି ଆମେ ଯାଉ, ନଚେଇ ଯାଉ ଗାଁ ଗାଁ ବହୁତ।
ବାଦ୍ୟ ଯନ୍ତ୍ର?
ସେ ଗାଁର ମାନେ ବି ଆମକୁ ଖୁସି ହୁଅନ୍ତି।
ବାପା ମା ସବୁ ଦେଖି ଆସୁଥିଲେ?
ହଁ, ସବୁ ଜମା ହେଇ ଆମକୁ ଦେଖିଲେ ବୋଇଲେ ଭଲ ଭଲ ଗୀତ ମାନେ ଆମେ ଗାଇଦେଉ, ସମସ୍ତଙ୍କ ଜୀବନ କେନ୍ତା ଖୁସି ହବ ସେମିତି ଆମେ ଗାଉ ସେତେବେଳେ।
ହଉ ବାପା, ଟିକେ ଗୀତ ଗୋଟେ ଗାଅ ଆଉ ଶୁଣିବା।
ଆମ ଭାଷାରେ ମୁଇଁ ଗାଉଛି।
କୁଇରେ?
ହଁ, ଆରୁ ଓଡ଼ିଆରେ ବି କେତେଟା ଗାଇଦେବି, ହେଲା ଏନ୍ତା ହେଇକିରି।
ହଁ, କୁଇରେ ଫାଷ୍ଟ ଗାଅ, ତାପରେ ଓଡ଼ିଆରେ ଗାଇବ ଆଉ। ହଁ।
ବେଞ୍ଜାଟୁ ବାସ ବାଜନ ମନ ସିଆନା, ରାମ ଲକ୍ଷ୍ମଣ ରାବଣ ଯୁଦ୍ଧ ଗୀତାରା, ଯୁଦନି ବେଗି ପିସେରୁଡ଼େ ରାମ ରାବଣ। ସମ୍ଭାଲା ବାମୁ ଆତେ ବୀର ଲଇକଣ। ନେଞ୍ଜୁଗାତା ସାଇଡ଼େ ଦାଦା ସାଜାନେ ପ୍ରାଣ। ଇନ୍ଦ୍ରଜିତ ବିଆତେ ଏ ବ୍ରହ୍ମ ଭାଣ। ରାମ କକ୍ସା ନାଡ଼ି ତେଞ୍ଜୁ କାଣ୍ଡୁ କାତଡ଼ି। ରାମ ଦାଇ କାଣ୍ଡୁ ଶାଶୁର ମୁଣ୍ଡା ଜଡ଼ି। ସାଲାମୁଡ଼େ ହନୁମନ୍ତ ଅସତା କାମ। ଗନ୍ଧର୍ମାଦନ ସ୍ୱରୁତା ଅସଳେ ମାନେ। ଅସପାଦା ମନ୍ତ୍ର ପତି ସେ ଦାଶରଥି। ଏହି ଅସପାଟେ କାନି ହନୁମାନ ଦାଦି। ସଦାଡ଼ାଇ ହନୁମନ୍ତ ଉଡ଼ିଡ଼େ ଆତି। ଗନ୍ଧମାଦନ ସରୁକି ସାଙ୍ଗେ କାତେ। ଚାରି ଦିଗ ଚାରି ପାକେ ହନୁଡ଼େ ତ୍ରେତେ। ବିଷୟା କରୁଣୀ ଓଷ ପାଦା ପୂର୍ଣ୍ଣାତେ। ସଦାଡ଼ାଇ ହନୁମନ୍ତ ସରୁ ଦୂଷିତି। ସ୍ୱର୍ଗ ସରି ଅସୁରୀ ଡେଙ୍ଗି ଉଡ଼ି ଆଜାତେ।
ଗୋଟେ ଓଡ଼ିଆ ଗୀତ ଗୋଟେ ବାପା, ଓଡ଼ିଆ ଗୀତ ଗୋଟେ ଗାଅ ଆରୁ।
ଲର ଟୁକେଲ ମାନେ ନାଇଁ ମାନୁସନ୍ କଥା ହୋ, ନାଇଁ ମାନୁସନ୍ କଥା। ଦାସେ କଲେନି ରେଶମ ଡୋର ପିତା ବାବୁ ନାଇଁ ମାନୁସନ୍ କଥା। ଡାକି ହାକି ହୋଇ ବନ୍ଧ ଘାଟକେ ଯାଉଛନ୍ ଗାଧଇ। ଡାକି ହାକି ହୋଇ ବନ୍ଧ ଘାଟକେ ଯାଉଛନ୍ ଗାଧଇ। କିଏ ଧରିଛି ବାସନା ଶାଗୁନ, କେ ଧରେ ହଳଦୀ। ମୁଣ୍ଡେ ମାଖୁଛନ୍ ବାସନା ତେଲ, ପାଦରେ ଅଳତା। ଏ ବରକାଲର ଟୁକେଲ ମାନେ ନାଇଁ ମାନୁସନ୍ କଥା। ଏନ୍ତା ଆମେ ଗାଉ ବାବୁ। ବୁଢ଼ା ହେଲିନ ଏବେ, ଅତି ସମ୍ପୂର୍ଣ୍ଣ ଗାଇପାରିବି ନାହିଁ। ପଦେ ପଦେ ସୁଧାରସ କହନ୍ତି ଜଗନ୍ନାଥ ଦାସ। ଏଟା ମାନେ ଓଡ଼ିଆ ମାନେ ବି ଖୁସି ହେଲେ। ମୁଇଁ ନଚେଇ ଗଲା ବେଳକୁ ଆମର କନ୍ଧ କନ୍ଦିନୀ ସବୁ ଖୁସି ହେଲେ। ମୁଇଁ ଯେତେବେଳେ ଯେନ୍ ଗାଁକୁ ଗଲି, ରାୟଗଡ଼ା ପକାରି ପାଖାପାଖି ସବୁ ମୁଇଁ ବୁଲି ବୁଲି ଝିଅମାନଙ୍କୁ ମୁଇଁ ନଚେଇଛି। ସେ ଲୋକ ମୁଇଁ ସେତେବେଳେ ମୁଇଁ ଗାୟକ ହୋଇଥିଲି। ଏବେ ପାଶୋରି ଦେଲିନ, ବହୁତ ବର୍ଷ ହେଲା ମନା କରିକିରି ଏତେ କହିପାରିବି ନାହିଁ, ପଦେ ପଦେ କହିଦେଲି।
ଆଉ ଗୋଟେ ବାପା ଗାଇବେ ପୁଣି, ମାନେ ଆମର ମଡ଼ର୍ଣ୍ଣ ଯୁଗର, ଡିଜିଟାଲ ଯୁଗର କେମିତିଆ ଗୀତ ସେଇଟା ଟିକେ ଶୁଣିବା। ଆଉ ବାପା ଜମୁ।
ବେଞ୍ଜାରା ଦୁ ଆବାୟା ଆଦୁ ଜହାରି କନ୍ଦା ସନାରୀ ଯୁଗ ଇସିଙ୍ଗି ତାରି ଆଧୁନିକ ଷ୍ଟାଇଲ ମେ ଆନା ବ୍ରିସା ମାନାରୀ। ଇ ଯୁଗତା ଆଶା ସାଣ୍ଡିଡ଼େ ପୁରା ପାବାରି। ମେହେଙ୍ଗାଣ୍ଡି କୋଗିତେ ବାଇଦେ ପାବାରି। ଏ ଯୁବାଜିନି ଆସାମି ଡାସା କିରି ଗୀତେ। ମେହେନ୍ଦୁ ସାକିରି ଦାତେ କମେଲି ଆତେ। ଆବା ଆଜା ଜୋହାରି ଆତେ ଏସ୍ତି ପ୍ରକାରୀ। ଆଧୁନିକ ଷ୍ଟାଇଲ ମେ ଆନା ବ୍ରିସା ମାନାରୀ।
ହଉ ଭାଇ, ବହୁତ ଭଲ ଲାଗିଲା ଆମର ଡିଜିଟାଲ ଯୁଗର।
ଆରେ ମିଟର ତାଲି ତାଲି।
ହଁ ବାବା, ମୁଁ ବାପାଙ୍କ ସହିତ ମିଶିକି ବହୁତ ମୋତେ ଭଲ ଲାଗିଲା ଏବଂ କିଛିଟା ଆମ ଆଦିବାସୀ ସଂସ୍କୃତି ଆଗରୁ ଯେଉଁଟା ଚାଲୁଥିଲା ସେଇଟା ବି କିଛି ଶିକ୍ଷା ପାଇଲି ଏବଂ ଆମ ସମାଜରେ, ଆଦିବାସୀ ସମାଜରେ ସେଇଟା ମହୁଲ ମଦ ଥିପେଇବାର ସେଇଟା ବି ମାନେ ଇତିହାସ ଜାଣିବାକୁ ପାଇଲି। ସତ ହଉ ମିଛ ହଉ, ଯାହା ତ ଜାଣିବାକୁ ପାଇଲି। ଏବଂ ଧାଙ୍ଗଡ଼ା ଧାଙ୍ଗୁଡ଼ି କ'ଣ ପାଇଁ ବନ୍ଦ ହେଲା ସେଇଟା ବି ବାପାଙ୍କଠାରୁ ମୁଁ କିଛି ଶୁଣିବାକୁ ପାଇଲି ଆଉ ଗୀତ ବି କିଛି ଶୁଣିବାକୁ ପାଇଲି। ତ ବନ୍ଦ ହେବାର ମୁଖ୍ୟ କାରଣ ହେଲା ଆମ ସମାଜରେ ବହୁତ ମାନେ ବିଶୃଙ୍ଖଳା ହେଲା ପୁଣି ସେ ନାଚ ମାଧ୍ୟମରେ। ତ ସେଥିପାଇଁ ସେଇଟା ମାନେ ମୁଖ୍ୟ ଉଦ୍ଦେଶ୍ୟ ନେଇକି ସେଥିପାଇଁ ବନ୍ଦ କରିଦେଲେ। ଆରେ ଭାଇ, ଆମ ସମାଜର ଗୋଟେ ବହି ଅଛି ମୋ ପାଖରେ, ଦେଖନ୍ତୁ, ରୀତିନୀତି ବହି ଦେଖିପାରୁଥିବେ ଏଇଟା।
ଆଦିବାସୀ ଲୋକମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କେମିତି ଚଳିବ, ସବୁ ଏଠି ଲେଖା ହେଇଛି। ବହି ପଢ଼ିକି ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ମୁଁ ବି କହିବାକୁ ଚାହେଁ କି ଆମ ଆଦିବାସୀ ଲୋକ ଯେତେ ବି ଫୁଲବାଣୀରେ ଅଛନ୍ତି, ସେମାନେ ବହିଟା ନିହାତି ଭାବରେ କେନ୍ଦ୍ର କୁଇ ସମାଜରୁ ନିଅନ୍ତୁ, ତାପରେ କିଛିଟା ଶିକ୍ଷା ଲାଭ କରନ୍ତୁ। ଏ ବିଶ୍ୱ ଆଦିବାସୀ ଦିବସ ଦିନ ମୁଁ ଆମର କନ୍ଧମାଳର ମାଆଙ୍କୁ ଦେଖିବାକୁ ଗଲି ତାଙ୍କ ଘରକୁ। ଆହୁରି ସେ ମୋତେ କେତେଟା ବହି ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ବହିରେ ମାନେ ଆମ କନ୍ଧମାଳର ସବୁ ହିଷ୍ଟ୍ରି ଲେଖା ହେଇଛି। ତ ସେ ମାଆଙ୍କଠୁ ମୁଁ ଆଣିକି ବହୁତ କିଛି ଶିକ୍ଷା ମିଳିଲା ମୋତେ। ଆମ କନ୍ଧମାଳ କେମିତି ଆଗରୁ କେମିତି ଥିଲା, ଏବେ କେମିତି ଅଛି, ବହୁତ କିଛି ଶିଖିବାକୁ ମିଳିଲା। ତ ଭାଇ, ଏଠି ଆମର ସବୁ କନ୍ଧମାଳର ହିଷ୍ଟ୍ରି ଅଛି ଏବଂ ଆହୁରି ମା କେତେ ବହି ଲେଖିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ବହି ବି ମା ଲେଖିଛନ୍ତି ସେ ନିଜେ। ତ ଏଇଟା ବି ମୁଁ ପଢ଼ିକି ବହୁତ କିଛି ଆମ କନ୍ଧମାଳ ବିଷୟରେ ଜାଣିବାକୁ ପାଇଲି। ତ ବ୍ଲଗ୍ ବନାଇବା ପାଇଁ ମୋତେ ବହୁତ ହେଲ୍ପ କରିବ ଏ ଦୁଇଟା ବହି। ଆହୁରି ଗୋଟେ ବହି ଦେଇଛନ୍ତି, ଜୀବନ ସଞ୍ଜୀବନୀ, ଏଇଟା ଦେଖନ୍ତୁ। ସେ ମାଆଙ୍କୁ ମୁଁ ବହୁତ ଧନ୍ୟବାଦ। ମନୁଷ୍ୟ ଜନ୍ମ ନେଇକି କ'ଣ କରିବା କଥା, କ'ଣ କରିବା କଥା ନୁହଁ, ସେଇଟା ବି ମାନେ ବହିରୁ ମୋତେ ବହୁତ କିଛି ଶିକ୍ଷା ମିଳିଲା। ଆମର କନ୍ଧମାଳର ମା ହୀରାମତୀ ମାଆକୁ ତ ଜାଣିଥିବେ ଆମ କନ୍ଧମାଳ ଲୋକ। ତ ସେ ମା ମୋତେ ଡାକିଲେ ତାଙ୍କ ଘରକୁ। ତାପରେ ବହି 5ଟା ଦେଇଛନ୍ତି ପଢ଼ିବା ପାଇଁ। ତ ମୁଁ ପ୍ରତ୍ୟେକ ଦିନ ଟାଇମ୍ ବାହାର କରିକି ମୁଁ ବହି ଯାକ ପଢ଼ୁଛି ଆଉ କିଛି ଶିକ୍ଷା ଲାଭ କରୁଛି। 365 ଦିନ ଭିତରେ ମାନେ ଖାଲି ଆମ ଆଦିବାସୀ ଲୋକ ବୋଲିକି ନାହିଁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ ନା କାହିଁକି, କିନ୍ତୁ ନିହାତି ଭାବରେ ନିଜ ସମାଜ ପାଇଁ କିଛି କାମ କରନ୍ତୁ। 365 ଦିନ ଭିତରେ 360 ଦିନ ନିଜ ଘରେ ରୁହନ୍ତୁ କି ନିଜର ନୀତିଦିନିଆ କାମ କରନ୍ତୁ, କିନ୍ତୁ ଭାଇ 5 ଦିନ ତ ନିହାତି ଭାବରେ ସମାଜ ପାଇଁ କିଛି କାମ କରନ୍ତୁ, ତ ନିହାତି ଭଲ ଲାଗିବ। ମାନେ ଆଶା କରୁଛି ଆପଣମାନେ ନିହାତି ଭାବରେ ନିଜ ସମାଜ ପାଇଁ କିଛିଟା କାମ କରିବେ। ଏତିକି କହିକି ମୁଁ ଆଜିର ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା।